ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ସିଲିଣ୍ଡର ବୃଦ୍ଧିକୁ ନେଇ ଜିଲ୍ଲା କଂଗ୍ରେସର ଧାରଣା ସହ ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲା କଂଗ୍ରେସ ତରଫରୁ ସହର ମଧ୍ୟରେ ଥିବା ସମସ୍ତ ପେଟ୍ରୋଲ ଡିଜେଲ ପମ୍ପ ଗୁଡ଼ିକରେ ଜିଲ୍ଲା କଂଗ୍ରେସ, ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର ମିଳିତ ଉଦ୍ୟମରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିନକୁ ଦିନ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦର ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଉଭୟ ସରକାରଙ୍କର ବୈମାତୃକ ମନୋଭାବ ରଖି ପ୍ରତ୍ୟକ୍ଷଦର୍ଶୀ ସାଜିଛନ୍ତି। ଅନ୍ୟପଟେ ମହାମାରୀ କରୋନା ଭାଇରସର ଲକଡାଉନ, ସଟଡାଉନ ଯୋଗୁଁ ଲୋକଙ୍କ ଜୀବନ ଜୀବିକା ଠପ୍ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଉଭୟ ସରକାରଙ୍କ ମୁଖ୍ୟ ଭୂମିକା ନିର୍ବାହ କରି ସାଧାରଣ ଜନତାଙ୍କୁ ଲୁଣ୍ଠନ କରିବା ସହ ବ୍ୟସ୍ତବହୁଳତା ଦେଖାଉଛନ୍ତି, ଯାହା ବଲାଙ୍ଗୀର ଜିଲ୍ଲା କଂଗ୍ରେସ ଓ ତାର ସମସ୍ତ ଶାଖା କର୍ମକର୍ତ୍ତା ବରଦାସ୍ତ କରିବ ନାହିଁ ବୋଲି ମତ ରଖିଛି। ଯାହାକୁ ନେଇ ଆଜି ବଲାଙ୍ଗୀର ସହର ମଧ୍ୟରେ ଥିବା ସମସ୍ତ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ହାରକୁ ନେଇ ପ୍ରତିବାଦ କରିବା ସହ ଆନ୍ଦୋଳନକୁ ଓହ୍ଲାଇଛି। ଆଗାମୀ ଦିନରେ ଯଦି ସରକାର ଏଭଳି ରଣନୀତି ପ୍ରସ୍ତୁତ କରନ୍ତି ଏବଂ ଦରଦାମ ହ୍ରାସ ଉପରେ ରୋକ ନ ଲଗାନ୍ତି, ତେବେ ଏହି ଆନ୍ଦୋଳନ ଭୟଙ୍କର ରୂପ ନେବା ସହ ପରିସ୍ଥିତି ଭୟାବହ ହେବ ବୋଲି, ଯାହା ଉଭୟ ସରକାର ଦାୟୀ ହେବେ ବୋଲି କଂଗ୍ରେସ ଜିଲ୍ଲା ସଭାପତି, ନଗର ସଭାପତି ଏବଂ କଂଗ୍ରେସ ଛାତ୍ର ସଭାପତି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସହର ମଧ୍ୟରେ ଥିବା ବିଭିନ୍ନ ସ୍ଥାନରେ ଲାଗି ରହିଥିବା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋଚିତ୍ରକୁ ଚିରିବା ସହ ତାଙ୍କ ଫଟୋ ଚିତ୍ରରେ କାଳି ବୋଳି ଅସମ୍ମାନ ପ୍ରଦର୍ଶନ କରିଥିଲେ। ଆଜିର ଏହି ଆନ୍ଦୋଳନରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ସାମିଲ ଥିବାବେଳେ ପରିସ୍ଥିତି ଅଣାୟତ୍ତ ହୋଇଥିବା ନଜରକୁ ଆସିଛି। ସେପଟେ କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ପୋଲିସ ପ୍ରଶାସନର କଡ଼ାକଡ଼ି ପଦକ୍ଷେପ ଜାରି ରହିଥିବା ପରିଲକ୍ଷିତ ହୋଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।